ଉପସ୍ଥିତ ଥିବା ଆମର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ତଥା ଲୋଇସିଙ୍ଗା ବ୍ଲକ, ଆଗଲପୁର ବ୍ଲକ, ପୁଇଁତଲା ବ୍ଲକର ମୋର ମାତୃଶକ୍ତି, ସିଆନ ସୁଜନ ବ୍ୟକ୍ତି, ଆମନ୍ତ୍ରିତ ଅତିଥି ଆଉ PRI member, ଗଣମାଧ୍ୟମର ପ୍ରତିନିଧି ତଥା ଏ ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଆମର ମାଙ୍କର ଲାଗି ଗୋଟେ ବଢ଼େଟେ ଦିନ ଯେ ଜଙ୍ଗଲ ବିଭାଗ ତରଫରୁ ଆମେ ଗଛ ଜଗାବାରଟାକେ ଗୋଟେ ଉତ୍ସବ ହିସାବରେ ପାଳନ କରୁଛୁ। ଆଉ କରକଚିଆ ପାଖେ ପାଖାପାଖି 6 ହେକ୍ଟର ଜାଗାରେ ଆମେ 6000ରୁ ଅଧିକା ବିଭିନ୍ନ ପ୍ରକାର ଗଛ, ଯେନ୍ଟାକି ଇ ଅଞ୍ଚଳରେ ଆଗ ଯେତେବେଳେ ଜଙ୍ଗଲ ଥିଲା ଆଉ ଜଙ୍ଗଲ ଧ୍ୱଂସ ହେଇଯାଇଥିଲା, ଫେର ଥରେ ଜଙ୍ଗଲର ପୁନରୁଦ୍ଧାର କରିକିରି ଆମର ଇ ଜଙ୍ଗଲର ଅରିଜିନାଲ ସ୍ପେସିସ୍ କେ ଇନେ ଜଗେଇଛୁ। ସେ ଭିତରେ ହଡ୍ଡା ହଉ, ବେହେରା ହଉ, ଅଏଁଲା ହଉ, ଜାମ, ଆମ, ବରଗଛ, ପିପଲ ଗଛ, ମହୁଲ ଗଛ, ରେଙ୍ଗାଲ ଗଛ, ବିଭିନ୍ନ ପ୍ରକାର ଆମରି ଅଞ୍ଚଳର, ଆମରି ଛେଲିଆପାଟ ଅଞ୍ଚଳରେ ଯେନ୍ ଯେନ୍ ଗଛ ଆଭେଲେବୁଲ ଥିଲା, ସେ ଗଛ ମାନଙ୍କୁ ଫେର ଥରେ ଏ ଅଞ୍ଚଳରେ ଜଗା ହେଇଛି। ତାର ସାଙ୍ଗେ ସାଙ୍ଗେ ଏଇ 6 ହେକ୍ଟର ଜାଗାକେ ଗୋଟେ ତାର ବାଡ଼ା ଦେଇକିରି ବାଡ଼ା ଲଗା ହେଇଛି, ଫେନ୍ସିଂ କରାହେଇଛି, ଯାର ଦ୍ୱାରା କି ଯେନ୍ ଗଛ ମାନେ ଜଗାମା, ଆଗାମୀ ଟାର୍ଗେଟ ରଖମା ଯେ 5 ବର୍ଷ ଭିତରେ ଏଇଟା ଗୋଟେ ଫେର ଥରେ ହରା ଭରା ଜଙ୍ଗଲ ହେଇକିରି ହେବା। ଆଉ ଗୋଟେ ନୂଆ ପ୍ରକାର ଯୋଜନା କରାହେଇଛି। ମୁଁ ଜଙ୍ଗଲ ବିଭାଗକେ ଅନୁରୋଧ କରିଥିଲି, ବିଶେଷ କରି ବନଖଣ୍ଡ ଅଧିକାରୀଙ୍କୁ, ଯେ ଇ ଜଙ୍ଗଲର ଯେନ୍ 6 ହେକ୍ଟରରେ ଆପଣ 6 ହେକ୍ଟର ଜାଗାରେ 6000ରୁ ଅଧିକା ଗଛ ଜଗା ହେବା ଆଉ ଜଗା ହେଇଛେ, ତାହାକେ ଆମେ ବିଧାୟକ ବନ ନାଁରେ ନାଁ ଦେମା ଆଉ ଆମର ବିଧାୟକ ହିସାବରେ ସ୍ଥାନୀୟ ଲୋକ ଏ ଜଙ୍ଗଲର ରକ୍ଷଣାବେକ୍ଷଣ କର୍ମା, ଯାର ଦ୍ୱାରା ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେନ୍ ସଂକଳ୍ପ, ଯେନ୍ କଥା ଭାରତବର୍ଷକେ କହିଛନ୍ ଯେ "ଏକ ପେଡ଼ ମା କେ ନାମ", ମାର ଲାଗି ଗଛଟେ ଜଗାମା, ମା ନାଁରେ ଗଛକେ। ଆମେ ମା କେ ଯେତନା ଯତନ କରସୁଁ, ମା କେ ଯେତକି ସମ୍ମାନ ଜଣାସୁଁ, ସେନ୍ତା ଗଛଟାକେ ବି ବଢ଼ାମା। ଆଉ ଆଗାମୀ ଦିନର ଭବିଷ୍ୟତ ଲାଗି ଆଜି ଫଳନ୍ତି ଗଛଟେ ଯଦି ଜଗେଇଥିମା, ଫଲ ଫଲବାର ଗଛଟେ, ଆଗାମୀ ଦିନରେ ଫଲ ଖାଇବେ। ଇ ପ୍ରକାର ଗୋଟେ ପରିକଳ୍ପନା, ତାର ସାଙ୍ଗେ ସାଙ୍ଗେ ପରିବେଶର ସୁରକ୍ଷା। ଆଉ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ ଯେ ଗଛ ହଉଛି ପୃଥିବୀରେ ଗୁଟେ ନ ପ୍ରକାର ସ୍ପେସିସ୍ ଯିଏକି କାର୍ବନ ଡାଇଅକ୍ସାଇଡ ନେବା ଆଉ ଅକ୍ସିଜେନ, ଆମେ ଯେନ୍ଟା ନଉଛୁ, ଅକ୍ସିଜେନ କେ ଛାଡ଼ବା ପୃଥିବୀ କେ, ବାୟୁମଣ୍ଡଳ କେ, ଯାର ଦ୍ୱାରା ଆମେ ଅକ୍ସିଜେନ ନଉଛୁ ଆଉ କାର୍ବନ ଡାଇଅକ୍ସାଇଡ ଛାଡୁଛୁ। ଆଉ କାର୍ବନ ଡାଇଅକ୍ସାଇଡ କେ ଗଛ ତାର ଖାଦ୍ୟ ପ୍ରକ୍ରିୟାକରଣରେ ବ୍ୟବହାର କରବା। ଏ ପ୍ରକାର ଗୋଟେ ସାମାଜିକ ସନ୍ତୁଳନ, ସଷ୍ଟେନେବଲ ଡେଭଲପମେଣ୍ଟ ଲାଗି, ଆଗାମୀ ଫ୍ୟୁଚର ଲାଗି ଗଛର ଆବଶ୍ୟକତା ଅଛି। ଆଉ ଘରେ ଘରେ ଗଛ ଟିକେ ଜଗାମା ଆଉ ଗଛର ଯତ୍ନ ନେମା, ଏଟା ହିଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଜିଲ୍ଲାର ବନଖଣ୍ଡ ବିଭାଗକେ ମୁଁ ଧନ୍ୟବାଦ ଦେମି। ଆମର କନଷ୍ଟିଟ୍ୟୁନ୍ସିରେ ଦୁଇଟା ଗୋଟେ ବଡ଼ କାମ କରିଛନ୍ ଜଙ୍ଗଲ ବିଭାଗ ତରଫରୁ। ଗୋଟେ ହେଲା ଯେ ପଥରଗଡ଼ରେ ପାଖାପାଖି 1 କୋଟି ଟଙ୍କା ବ୍ୟୟରେ ସେନେ ଗୋଟେ ଇକୋ ଟୁରିଜିମ ପାର୍କ କରାହେଇଛି। ମୁଇଁ ଅନୁରୋଧ କରମି, ଶୀତ ମାସେ ଆପଣମାନେ ପିକନିକ ଗଲେ ପଥରଗଡ଼କେ ନିଶ୍ଚିତ ଭାବରେ ଘାଇ ଯିବେ। ଏବେ ବି ଯଦି ସମୟ ମିଲବା ବେଲେ ଯିବେ ଆଉ ବୁଲିକିରି ଆସିବେ। ତାର ସାଙ୍ଗେ ସାଙ୍ଗେ ଆମରି କରକଚିଆର ବିଧାୟକ ବନ ଯେନ୍ କଲା, ଆଜି ତାର ଯେନ୍ ଶୁଭାରମ୍ଭ କଲା, ଇନକେ ବି ଆସିବେ। ଇନେ ଆଇଲା ବେଲେ ଦେଖିବେ ଡେବ୍ରି ଆଡ଼େ ଗୋଟେ ଜଳାଶୟଟେ ଦିଶୁଛେ, ବନ୍ଦ ବାଗିର ହେଇଛେ, ପାଣି ରହୁଛେ। ତାହାକେ ଆମେ ଖୁଲାମା, ବନ୍ଦ ବାଗିର ହେବା, ଇନେ ବସବାର ଲାଗି ତାର ବେଞ୍ଚ ମାନେ ବନାମା।
ସନ୍ଧ୍ୟା ବେଲେ ବୁଲାବୁଲି ଯେନ୍ତା ହେଇପାରବା, ତାର ସାଙ୍ଗେ ଯେନ୍ ମାନେ ସକାଳୁ ଉଠିକିରି ପ୍ରାତଃ ଭ୍ରମଣ କରବାର ଲାଗି ବି ଇନକେ ଆଇବେ, ଇନେ ନଲକୁଆଁ କରା ହେବା, ଇନେ ରେଷ୍ଟୁରାଣ୍ଟ ବାଗିର କରାହେବା, ଆଉ ଗୁଟେ ଏଟାକେ ଗୋଟେ ବଢିଆ ଜଙ୍ଗଲର ଟୁରିଷ୍ଟ ପ୍ଲେସ୍ ବାଗିର କରାହେବା, ଯାର ଦ୍ୱାରା ଆଗାମୀ ଦିନରେ ଆମେ ଇନକେ ବଣଭୋଜି କରବାର ଲାଗି ବି ଆଇପାରମା। ଆର୍ ତାର ସାଙ୍ଗେ ସାଙ୍ଗେ ଆର୍ ଗୋଟେ କଥା, ଆଜକାଲ ବହୁତ କଷ୍ଟରେ, ବଡ଼େ କଷ୍ଟରେ ହଡ୍ଡା ବେହେରା ଗଛ ଆର୍ ଜଙ୍ଗଲ ଥି ନେଇ ଦିଶବାର ନୁହେଁ। ହେଥିର୍ ଲାଗି ହଡ୍ଡା, ବେହେରା, ଅଏଲା, ଜାମ ଇ ଗଛକେ ଇ ଜଙ୍ଗଲ ଭିତରେ ଜଗାବ, ମହୁଲ ଗଛ ବି ଥିବା, ଯାର ଦ୍ୱାରା ମହୁଲ ପଡଲା ବେଲକେ ମହୁଲ ବି ଟିକେ ବେଟି ହେବା, ଆଉ ହଡ୍ଡା ବେହେରା ଗଛ ଟିକେ ଜଡ଼ିତ ହେଇକି ରଖବାର ଲାଗି ଆମେ ଜଙ୍ଗଲ ବିଭାଗ ତରଫରୁ ପ୍ରୟାସ କରୁଛୁ। ଆଉ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଇ ପ୍ରକାର ଗୋଟେ ବନୀକରଣ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚଲେଇଛନ୍। ଆଉ ଆମର ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ମୋର ବନ୍ଧୁ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ ବି ଏଥିର୍ ଲାଗି ବହୁତ ବହୁତ ଆଗ୍ରହ ପ୍ରକାଶ କରିଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି। ଆଉ ସମସ୍ତେ ଆଜିର ଦିନର ଗୋଟେ ସଂକଳ୍ପ ନେମା ଯେ ଜଙ୍ଗଲକେ ସୁରକ୍ଷା କର୍ମା, ଗଛ ଜଗାମା, ଆଗାମୀ ଭବିଷ୍ୟତ ପିଢ଼ି ଲାଗି ଆମର ପରିବେଶକେ ସୁରକ୍ଷିତ ରଖମା। ଇ ସଂକଳ୍ପ ନେଇକିରି ଆଜି ସମସ୍ତେ ଯିମା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭାରତ ମାତା କି।